ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? ଦୁଷ୍ମନ୍ତଙ୍କ ମୃତ୍ୟୁ ନେଇ ତାଙ୍କ ମା ଜୟନ୍ତୀ ଦାସ କୁଜଙ୍ଗ ଥାନାରେ ଏତଲା ଦେବା ପରେ ଏ ଘଟଣା ଏବେ ନୂଆ ମୋଡ଼ ନେଇଛି। ବାସନ୍ତୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବୁଧବାର ସକାଳେ ଜଣେ ବ୍ୟକ୍ତି ତାଙ୍କ ପୁଅକୁ କଟକ ବଡ଼ ମେଡିକାଲରେ ପହଞ୍ଚି ବିଭିନ୍ନ କଥା କହି ଭୁବନେଶ୍ୱର ନେଇଥିଲେ। ପୁଅ ଗଲାବେଳେ କହିଥିଲା ସେ ଭୁବନେଶ୍ୱର ଯାଉଛି, ସେଠୁ ଆସିଲେ ଗାଁକୁ ଯିବେ। ଏହାର କିଛି ସମୟ ପରେ ସେ ହାତ କାଟି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଜାଣିବା ପାଇଁ ପାଇଥିଲେ। ତାଙ୍କ ପୁଅକୁ କଟକରୁ ନେଇ ଯାଇଥିବା ବ୍ୟକ୍ତି ଏଭଳି ହାତ କାଟି ବିଷ ପିଆଇଥିବା ସେ ସନ୍ଦେହ କରୁଛନ୍ତି ବୋଲି ଏତଲାରେ ତାଙ୍କ ମା ଅଭିଯୋଗ କରିଛନ୍ତି। ଏହାପରେ ପୁଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ମାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଆସୁଛି ଏବଂ ଏ ଅଜଣା ବ୍ୟକ୍ତିଙ୍କର ଚେହେରା ସମ୍ପର୍କରେ, ହୁଲିଆ ସମ୍ପର୍କରେ କିଛି ବଖାଣିଛନ୍ତି କି ପୋଲିସ ଆଗରେ?
ହଁ, ଶୁଣନ୍ତୁ ସଂଗ୍ରାମ, ଗତକାଲି ଦୁଷ୍ମନ୍ତଙ୍କ ମାଙ୍କ ପକ୍ଷରୁ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି ଯେ ଦୁଷ୍ମନ୍ତକୁ ନେଇ ତାଙ୍କ ମା ପାଖାପାଖି 2 ମାସ ହବ କଟକ ଅର୍ଥୋପେଡିକ ବିଭାଗରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଯୋଉଦିନ ସେ ଫେରିବା କଥା ତାଙ୍କ ଗାଁକୁ, ସେଇଦିନ ତାଙ୍କୁ ଏକ ଫୋନ କଲ୍ ଆସିଥିଲା ଯେ ତାଙ୍କୁ ଡକାଯାଇଥିଲା ବିଧାନସଭାକୁ ଯିବା ପାଇଁ। ତେଣୁ ସେ ସମୟରେ ସେ ମାଙ୍କୁ କହିଲେ, ବିଧାନସଭାକୁ ମୁଁ ଯାଉଛି, କିଛି ସମୟ ପରେ ଫେରିଲା ପରେ ସାଙ୍ଗ ହେଇ ଘରକୁ ଫେରିବା। ତେଣୁ ତାପରେ ତାଙ୍କ ମାଙ୍କୁ ଯଦି ଫୋନ ଆସିଲା ତାଙ୍କ ପୁଅର ଏଇ ଅବସ୍ଥା ନେଇକି। ତେଣୁ ତାଙ୍କ ମାଙ୍କର ଗୋଟେ ଅଭିଯୋଗ ଯେ ତାଙ୍କୁ ବିଧାନସଭାକୁ ଡାକିଲା କିଏ, ଫୋନ କଲ୍ କଲା କିଏ, ଆଉ ସିଏ ଦୁଷ୍ମନ୍ତ ତ ଗୋଡ ଖରାପ, ସିଏ ତ ବିଧାନସଭା ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତାଙ୍କୁ କେହି ଲୋକ ତାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ଏବଂ ତାଙ୍କୁ ବିଷ ଏବଂ ଛୁରୀ ମଧ୍ୟ ଦେଇଛନ୍ତି। ତେଣୁ ଆକୁ ନେଇ ସେ ଗୋଟେ ଅଭିଯୋଗ କରିଛନ୍ତି ପୁଅକୁ ମାନେ ପ୍ରବର୍ତ୍ତାଇ ଏଭଳି କାମ କରିବା ପାଇଁ। ତେଣୁ ସେ ଗୋଟେ ଅଭିଯୋଗ କରିଛନ୍ତି ଥାନାରେ, ତାର କିଭଳି ତଦନ୍ତ କରାଯାଉ, କୋଉମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ମଧ୍ୟ ଦୁଷ୍ମନ୍ତଙ୍କୁ ଫୋନକୁ ମଧ୍ୟ ସିଜ୍ କରିଛି ଏବଂ ତା ଦେହରୁ କିଛି ତଥ୍ୟ ମଧ୍ୟ ମିଳିବାର ଯାହା ସୂଚନା ମିଳିପାରିବ ବୋଲି ଆଶା କରାଯାଉଛି। କୋଉ ବ୍ୟକ୍ତି ତାଙ୍କୁ ଫୋନ କରିଥିଲା, ଡକାଇଥିଲା ଏବଂ କୋଉମାନେ ନେଇଥିଲେ। ଆଉ ଗୋଟେ କଥା ରହିଲା, ଯୋଉ କଟକ ମେଡିକାଲ ଯୋଉ ସିସିଟିଭି ଅଛି, ସେଠି ତାକୁ ଯଦି ଯାଞ୍ଚ କରାଯାଏ, ତେବେ କୋଉମାନେ ଆସି ତାକୁ ଦୁଷ୍ମନ୍ତକୁ କଟକ ମେଡିକାଲରୁ ଭୁବନେଶ୍ୱର ବିଧାନସଭା ପର୍ଯ୍ୟନ୍ତ ନେଇଥିଲେ, ତାର ମଧ୍ୟ ସଠିକ ପ୍ରମାଣ ମିଳିପାରିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଶ୍ମି ସମସ୍ତ ସୂଚନା ପାଇଁ।